ଏ ଦେଖନ୍ତୁ କଙ୍କଡା ଆସିଛି। ଏଇ ରେ କଙ୍କଡା ଆସିଛି। ଏଟା କି କଙ୍କଡା? ଏଇ ଚାଲିଲା ରେ କଙ୍କଡା, ଚାଲିଲା ରେ। ମତେ ଡରନା। ଦେଖ ଦେଖ ରେ, କଙ୍କଡା ଚାଲି ଚାଲି ଆସିଗଲା ଆମ ଘର ଉପରକୁ, ଉଠିଲା ରେ କାହ୍ନା ପାଖକୁ ଗଲା। କୋଉ ମେସିନ ଦେଖନ୍ତୁ, କେମିତି ମେସିନ ଏଟା ଦେଖନ୍ତୁ, ଧାନ ପିଟା ମେସିନ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଏବେ ପୁରା ହେଲାଣି ସକାଳ ମାନେ 10ଟା ବାଜିଲାଣି। ତ ସକାଳ 10ଟାରେ ଆମର ଏଠି କ'ଣ ହଉଛି ଚାଲନ୍ତୁ ଦେଖିବା। ଆଗେ ରୋଷେଇ ସାରୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମ ଦିଦି ବସିଗଲେଣି, ତାଙ୍କ ଡ୍ୟୁଟିରେ ବସିଗଲେଣି, ମାନେ କି ମାଛ ଖେଳିବା ପାଇଁ ବସିଗଲେଣି। ଆଉ ଆମର ଆଜି ମାଛ କ'ଣ ଆସିଛି ଦେଖିବା, ଚାଲନ୍ତୁ ଦେଖିବା। ଏଇଟା ଆଜି ଚିଙ୍ଗୁଡ଼ି ମାଛ ଆସିଛି। ତା ସାଙ୍ଗରେ ଦେଖନ୍ତୁ ଇଏ କ'ଣ ଆସିଛି କିରେ ଦିଦି, କାଢ ଦେଖି। କଙ୍କଡ଼ା। ଏ ଦେଖନ୍ତୁ କଙ୍କଡ଼ା ଆସିଛି। ଏଇ ରେ କଙ୍କଡ଼ା ଆସିଛି। ଏଟା କି କଙ୍କଡ଼ା? ଜାହାଜି କଙ୍କଡ଼ା। ତ ଦେଖନ୍ତୁ ସାଙ୍ଗମାନେ, ଜାହାଜି କଙ୍କଡ଼ା ଆସିଛି। କେତେ ବଡ଼ଟା କିରେ ଜାହାଜି କଙ୍କଡ଼ା ଆସିଛି। ଆଜି କିଏ ଖାଇବ କାହ୍ନା? ତୁ ଖାଇବୁ? ତମକୁ ଦିଆ ହବନି। ଏ କିଏ ଖାଇବ? ମାମା ଖାଇବେ? ତମେ ଖାଇବ? ସତ ସବୁ ଖାଇଦବ? କେମିତି ଖାଇବ?
ମୁଁ ଯେ କେଳୁଛି।
କେମିତି ଖାଇବ? ଆଉ ମାମା ଯେ କେଳୁଛନ୍ତି, ମାମା ଖାଇବେନି? ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଆସିଛି କିଛି ଖାସ୍ ଚିଙ୍ଗୁଡ଼ି। ଆଜି ଲୁଣି ମାଛ ଏତେ ଦିନ ପରେ ମିଳିଯାଇଛି। ଆଉ ଇଏ ହେଉଛି ଆମ ଦିଦିଙ୍କ ଫେଭରେଟ୍ ହେଉଛି ଚିଙ୍ଗୁଡ଼ି। ଆଉ ମୋ କାହ୍ନା ମାନେ ମୋ ପୁଅର ଫେଭରେଟ୍ ହେଉଛି କ'ଣ? କଙ୍କଡ଼ା। ଦେଖିବା ଚାଲନ୍ତୁ କଙ୍କଡ଼ାଟା କେଡ଼େ କେଡ଼େ କେତେ ବଡ଼ ବଡ଼ ହେଇଛି, କ'ଣ କରୁଛି। ଆଉ ଏବେ ଗୋଟେ କଙ୍କଡ଼ା ଦେଖି ଏଠି ଉଠେଇବା, ସେ କଙ୍କଡ଼ା ମତେ କାମୁଡ଼ି ଦେବ ନା କ'ଣ? ଇ ବାପରେ, ଏଇଠି ପୁରା କାମୁଡ଼ି ଦେବ।
ଛୁଆ, ମୋ ବାଲ୍ଟି ଭରିଦବୁ।
ଏଇ ଏଇଟା କଙ୍କଡ଼ା, କାହ୍ନା ଧରିବ କଙ୍କଡ଼ା।
ଏଠି
ତ ଦେଖନ୍ତୁ କାହ୍ନା କଙ୍କଡ଼ା ଧରିଲା। ଏ ଦେଖି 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 ଦେଖି, ମତେ ଦେଖା।
ତଳେ ବାଲ୍ଟି ଥିଲା, ସେଟା ଢାଳିଲୁ କି ଏଠି ପାଣି?
ଏଇଠି କଙ୍କଡ଼ା ଚାଲିଲା। ଦେଖି କଙ୍କଡ଼ା ଧୀରେ ଧୀରେ ଚାଲିବ। ଏଇ ଚାଲିଲା ରେ କଙ୍କଡ଼ା, ଚାଲିଲା ରେ। ମତେ ଡରନା।
ତୋ ବାପ ତା
ତ ଏଠି ଆମର ଦେଖନ୍ତୁ କଙ୍କଡ଼ା କେଳା କେଳି ଷ୍ଟାର୍ଟ ହେଇଗଲାଣି। ଚିଙ୍ଗୁଡ଼ି ବି ଆମର କେଳା ସରିଗଲାଣି। ଆଉ କାହ୍ନା ତ ଏଠି ଉଠିକି ଜମା ଯିବନି ନା। ସବୁ ଆମର ଦେଖନ୍ତୁ ପୁତୁରା ପୁଅ ସବୁ ଚାହିଁକି ଅଛନ୍ତି। ତ ଇଏ କି କଙ୍କଡା ଲୋ ମା କାହ୍ନା? ଇଏ କି ହାଜି କଙ୍କଡା। ତ ଇଏ ହଉଛି ସମୁଦ୍ର କଙ୍କଡା, ଜାହାଜି କଙ୍କଡା, କିଏ କେତେ ପ୍ରକାର କୁହନ୍ତି। କିନ୍ତୁ ସାଙ୍ଗମାନେ, ଆପଣମାନେ ଏଇ କଙ୍କଡାକୁ କି କଙ୍କଡା କୁହନ୍ତି ମତେ ନିହାତି କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କଙ୍କଡା ପଥରି ବସା ହବ, ଯୋଉଟା କି ବାଟି ବସା କୁହନ୍ତି କିଛି କିଛି। ତ ଦିଦି ଆମର ସଜଉଛନ୍ତି ସବୁ, ଲୁଣ, ହଳଦୀ, ଲଙ୍କା, ଜିରା ଆଉ ରସୁଣ, ପିଆଜ, ତେଲ, ଦେଖନ୍ତୁ ସବୁ ଦେଇକି ଗୋଳେଇକି ଦେଖନ୍ତୁ ତାକୁ ରେଡି କରୁଛନ୍ତି। କଙ୍କଡା ତ ବହୁତ କିଛି ତିଆରି କରିହେବ କଙ୍କଡାରେ, ଝୋଳ ହେଇପାରିବ, ଖଟା ହେଇପାରିବ। କିନ୍ତୁ ଆଜି ଆମର ଦେଖନ୍ତୁ କଞ୍ଚା କଙ୍କଡାକୁ ଟିକେ ତେଲ ଅଧିକା ଦେଇକି ସେଥିରେ ଆମର ଦେଖନ୍ତୁ ବାଟି ବସା ହବ, ଯୋଉଟା କି ପତ୍ରୀ ବସା କୁହନ୍ତି। ତ ଏଠି ମୁଁ କଢାରେ ତ ପକେଇ ସାରିଲିଣି ଚିଙ୍ଗୁଡ଼ି ଦେଖନ୍ତୁ। ଆଉ ଦିଦି ତାଙ୍କର ସେଠି ରେଡି କରିସାରିଲେଣି, ଖାଲି ଗୋଳେଇବାର ବାକି ଅଛି, ଗୋଳେଇ ନାହାନ୍ତି। ଦେଖନ୍ତୁ, ଲଙ୍କା ଟିକେ ବେଶୀ ଦବ ନା କମ ଦବ? କାହିଁକି ନା ଆମର କାହ୍ନା ବି ଖାଏନି, ତ ସେଥିପାଇଁ ଲଙ୍କା କମ ଦିଆ ହୁଏ। ନହେଲେ ଆଉ ସମସ୍ତେ ଟିକେ ଟିକେ ଯେମିତି ଯାହା ଖାଆନ୍ତି। ଆମ ଦିଦି ମାନେ ଆମର ବଡ ଭାଇ ଏମାନେ ଟିକେ ମାନେ ଟିକେ ବେଶୀ ଲଙ୍କା ଖାଆନ୍ତି, ରାଗ ଟିକେ ବେଶୀ ଖାଆନ୍ତି, ତଥାପି ଆମର କମ ଦିଆ ହୁଏ। ତ ଆଜି ଦିଦି ଏଥିରେ ମତେ ଲାଗୁଛି କମ ହିଁ ଦେଇଛନ୍ତି ବୋଧେ ଲଙ୍କା, ଆଉ ଟିକେ ଦେଇଦବ। ହେଇଗଲା ଏବେ ଚିଙ୍ଗୁଡ଼ି ମାଛ, ଏବେ ଆଉ ରହିଲା କଙ୍କଡା ପଥରି ବସା, ସେଇଟା ହେଲା ପରେ ସରିଯିବ ରୋଷେଇ। କଙ୍କଡାର ଦେଖନ୍ତୁ ପଥରି ବସା ଆମର ରେଡି ହେଇସାରିଲାଣି। ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଭଜା, ପିଆଜ ଦେଇକି ଦଳା ହବ, ଖାଇବା ଯେ ଶହେ ଶହେ ଉଡ଼ିଯିବ। ଏଠି ଦେଖନ୍ତୁ ସେ କାକାଙ୍କର କାମ ଚାଲିଛି, ଧାନ ପିଟା ହଉଛି। ଦେଖନ୍ତୁ ନା କୋଉ ମେସିନ ଦେଖନ୍ତୁ, କେମିତି ମେସିନ ଏଟା ଦେଖନ୍ତୁ, ଧାନ ପିଟା ମେସିନ। ଧାନ ପିଟା ମେସିନ ଦେଖନ୍ତୁ, ଧାନ ପିଟା ଚାଲିଛି। ଆଗ ଥର ଗୋଟେ ଦେଖିଥିଲି ହୁଡୁ ମେସିନ ଆସିଥିଲା, ସେଥିରେ ପୁରା କୁଟା ଗୁଡାକ ପୁରା ମାନେ ପୁରା ଗୁଣ୍ଡି ଗୁଣ୍ଡି ହଉଥିଲା, କିନ୍ତୁ ଏଥିରେ କୁଟା ଭଲ ରହିବ। ତ ଘର ଛାଉଣି ପାଇଁ କି ଗାଈ ଖାଇବା ପାଇଁ ସବୁଥିରେ ଭଲ। ତ ସାଙ୍ଗମାନେ, ଏବେ ହେଲାଣି ପୁରା 5ଟା। ଆଉ ଆଜିର କଙ୍କଡ଼ା ଖିଆ ଏତେ ହେଇଯାଇଛି ଯାହାକି ଦେଖନ୍ତୁ ଦି ଯା ଆଉ ଚାଲି ପାରୁନୁ। ଆଉ ଏମିତିରେ ତ ମୁଁ ଆଗରୁ ଯେତେବେଳେ ରାଉରକେଲା ରହୁଥିଲି ସେତେବେଳେ କଙ୍କଡ଼ା ମୁଁ ଆଗରୁ ଦେଖିନଥିଲି। ଏଇଟାକୁ ଜାହାଜି କଙ୍କଡ଼ା କୁହନ୍ତି। ଯାହା ହଉ ଖାଇବା ଜମିଗଲା, କାହିଁକିନା ଦିଦି ହେଉଛି ଟିକେ ପଥରସା କରିଦେଇଥିଲେ। ଆଉ ସେ ଯେଭଳିଆ ଭାବରେ ପଥରସା କରିଥିଲେ କଙ୍କଡ଼ା ପଥରସା, ହାତ ଚାଟି ଚାଟି ମାନେ ଭାତ ସରିଗଲା, କିନ୍ତୁ ମନ ବୁଝିଲାନି, ସେଇଭଳିଆ କଥା। ଆଉ ଏବେ କିନ୍ତୁ ଆମେ ଯାଉଛୁ କୁଆଡ଼େ ଦି ଯା ଭାବୁଥିବେ, ସେଇ ଘରକୁ ଯାଉଛୁ ଯୋଉଠି ଆମର ଘର ତିଆରି ହଉଛି ସେଇଠି ଯାଉଛୁ। ଆଉ ସେଠି ବହୁତ କାମ ଅଛି, କାହିଁକିନା ଆଜି ଟିକେ ପାଗ ଟିକେ ମାନେ ମେଘ ମେଘ ପାଗ କରିଛି ନା, ତ ଏଇ ମେଘ ପାଗରେ କଣ କି ଟିକେ ଯିବା, ଇଟା ଉଠେଇବାର ଅଛି କି ଆଉ କିଛି କାମ ଦେଇଥିବ। ଆଉ ସେଠି କଣ କରିବା ସେଟା ଆପଣ ତ ଦେଖିବେ ନିହାତି। ତ ମୁଁ ଆଗେ ସେଠି ଯାଇକି ପହଞ୍ଚିଯାଏ, ତାପରେ ଆପଣଙ୍କ ସହିତ କଥା ହେବି। ଗାଈ ବିନ୍ଧିଲା ଦିଦି? ତ ଦେଖନ୍ତୁ ଦିଦି ଆମର ଗାଈ ଦେଖିକି ଡରୁଥିଲେ, ପାର ହେଲେ ଗାଈଟା ବିନ୍ଧିବ କି କଣ କେଜାଣି। ଆଉ ଏଠି ଦେଖନ୍ତୁ କେତେ ସାଇ ପଡ଼ିଶା ଆମର ଏଠି ଦେଖୁଛନ୍ତି ନା, ସାଇଡ୍ରେ। ତ ଆମେ ପହଞ୍ଚିଲୁ ଆମ ଘର ପାଖାପାଖି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ଆମ ଘରେ ପହଞ୍ଚିଛୁ। ଏବେ ତ କହୁଥିଲି ଉପରବେଳା ଟାଇମ୍। ଆଉ ଏଠି ଇଟା ଗୁଡ଼ା ପଡ଼ିଛି। ଦେଖନ୍ତୁ, ମୋ କାହ୍ନା ବି କାମ କରୁଛି। ଦେଖନ୍ତୁ, ଏ ଦେଖନ୍ତୁ, କାହ୍ନା ଇଟା ନେଇକି ଯାଉଛି, ଦେଖନ୍ତୁ। ଆଉ ଟିକେ ଏଠି ମାନେ ଘରେ କ'ଣ କି ପାଣି ଦିଆହବ ଏ ଜାଗାରେ ସବୁ। ଆଉ ଇଟା ଫିଟା ଯାହା ବି ପଡ଼ିଛି ଗୁଣ୍ଡି ଗୁଣ୍ଡି, ତା ଭିତରୁ ସବୁ ଉଠେଇ ଆମେ ସେଠି ପକଉଛୁ। ଦେଖନ୍ତୁ, ବର୍ଜା ବି ଆସିଛନ୍ତି, ମୁଁ ବି। ତ ଏଠି ଦେଖନ୍ତୁ, ମୋ ପୁତୁରା କାନ୍ଥରେ ଦଉଛନ୍ତି, ପାଣି ଦଉଛନ୍ତି ନା, ଏସବୁ ଆଜି ସବୁ କାମ ହେଇଥିଲା। ତ ଦେଖନ୍ତୁ। ଏଠି ଦେଖନ୍ତୁ, ଆମର କାଳିଗାଈ ଖାଦ୍ୟ ସବୁ ଖାଇ ସାରିଲେଣି, ବୁଣି ବୁଣା ପକେଇ ସାରିଲେଣି। କଣ ରେ, ଖାଇସାରିଲେଣି ସବୁ? ଆ ବାପରେ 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 ବାପରେ! ଆଉ କଣ ଖାଇବ? ଆଉ କଣ ଖାଇବ? କୁଟା ସବୁ ଖିଆ ସରିଲାଣି। ଏଇଟା କାଳିଗାଈ, କାଳିଗାଈ। ଚାନ୍ଦ ବାଛୁରୀ କୋଉଠି ଗଲେ? ଏଇଠି ହେଇ ହେଇ ଚାନ୍ଦ ବାଛୁରୀ। ଚାନ୍ଦର ରସି ଖସି ଯାଇଛି, ଦେଖନ୍ତୁ, ବନ୍ଧା ହେଇଥିଲା। ଆଉ ଚାନ୍ଦ ଏଇଠି। ଚାନ୍ଦ ରେ ଚାନ୍ଦ, ଟିକେ ଶୁଣିବ କି ଚାନ୍ଦ? ଚାନ୍ଦକୁ ଧରିବା। ଏଇ ଦେଖନ୍ତୁ, ଚାନ୍ଦର ଦୌଡ଼ିକି ମୁଁ ଧରିଦେଇଛି। ଚାନ୍ଦ, ଚାନ୍ଦ, ଚାନ୍ଦର ଦେହ ଏବେ ବି ଭଲସେ ସୁସ୍ଥ ହେଇନାହିଁ। ଦେଖନ୍ତୁ, ଚାନ୍ଦର ମାନେ ସେ ଯେ ଅପରେସନ ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଦେଖନ୍ତୁ ମଳଦ୍ୱାର। ତ ଏବେ ବି ତାକୁ ବହୁତ କଷ୍ଟ ହୁଏ। ଦେଖନ୍ତୁ, କ'ଣ କରିବାକୁ, ପଶୁ ଜୀବ ସିଏ କହି ବି ପାରୁନି କ'ଣ ତାର ଅସୁବିଧା ସୁବିଧା। ଚାନ୍ଦ ଦେହ ଭଲ ଅଛି? ଚାନ୍ଦ କାହିଁ କାନ୍ଦୁଛି କ'ଣ ପାଇଁ ଆଜି? ଚାନ୍ଦ, ଚାନ୍ଦ ଆଖିରେ ଲୁହ କ'ଣ ପାଇଁ? ତ ଏମିତି ଗୋଟେ ଭାଗ୍ୟ ନେଇକି ଆମର ଏ ଚାନ୍ଦ ବାଛୁରୀ ଆସିଛି। ମାନେ କ'ଣ କହିବି କୁହନ୍ତୁ? ମାନେ ମଳଦ୍ୱାର ତ ତାର ନଥିଲା, ଅପରେସନ କରାହେଇଥିଲା, ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଥିଲି। ଆଉ ତାପରେ ବି ପରିସ୍ରା ପାଇଁ ବି ତାର ପ୍ରୋବ୍ଲେମ୍ ହେଉଛି। ତ ଦି ଗୋଡ଼ ଦେଖୁଥିବେ ଆପଣମାନେ, ଦେଖନ୍ତୁ। ତ ପରିସ୍ରା ପ୍ରୋବ୍ଲେମ୍ ପାଇଁ ଦି ଗୋଡ଼ ସବୁବେଳେ ଓଦା ହେଇକି ରୁହେ। ତ ସେ କାକି ବହୁତ ସେବା କରନ୍ତି ଚାନ୍ଦ ପାଇଁ। ଆଉ ୟାର ଟ୍ରିଟମେଣ୍ଟ ବି ଚାଲିଛି, ମେଡ଼ିସିନ ଖିଆ ବି ଚାଲିଛି। କ'ଣ କରିବା ଆଉ କୁହନ୍ତୁ? ଆମ ପାଖରେ ଯେତିକି ସମ୍ଭବ ଆମେ ତ ଡକ୍ଟରଙ୍କ ଦ୍ୱାରା ସେତିକି କରିପାରିବୁ, ଆଉ ତାଠୁ ଅଧିକା କିଛି କରିପାରିବା କି? ଆଉ ତାପରେ ଚାନ୍ଦର ଭାଗ୍ୟ ଯାହା। ଆଉ ଚାନ୍ଦ, ଏ ଚାନ୍ଦ ଆସିଲା, ଚାନ୍ଦ ଆସିଲା, ଚାନ୍ଦ ଆସିଲା, ଏଇଠି ଚାନ୍ଦ, ଆରେ ଚାନ୍ଦ, ଚାନ୍ଦ ମୁହଁ ଶୁଖେଇଛି କ'ଣ ପାଇଁ? ଚାନ୍ଦ, ଚାନ୍ଦ ମୁହଁ ଶୁଖେଇଛି କ'ଣ ପାଇଁ? କ'ଣ ପାଇଁ? ଆସ ଆସ, ସନ୍ଧ୍ୟା ହେଲାଣି, ଆସ, ଚାଲ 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 ଚାଲ, ଚାନ୍ଦ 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 ଚାନ୍ଦ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ଆପଣମାନେ ତ ଦେଖିଲେ ସନ୍ଧ୍ୟାବେଳର ଦୃଶ୍ୟ ଆଜିର। ତ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ସନ୍ଧ୍ୟାବେଳ ଦୃଶ୍ୟ ଆଉ ଆମ ଇଏ ଚାନ୍ଦ? ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।